ମାନେ ମୁଁ ଆପଣଙ୍କ ବବଲୁ। ଆଜି ଆମ ଘର କଥା ମାଛ ହେଉଛି ଏପଟେ, ଆଉ ମୋ ବାପା ବି ଏଇଠି ସକାଳୁ ସକାଳୁ ଅସ୍କରା ଗୁଡ଼ାକ ଝାଟି ଝୁଟାକି ଘର ବାହାର ପତ୍ର ଫତ୍ର ସବୁ ନିଆଁ ଲଗାଉଛନ୍ତି। ମୋ ମା ବି ଏଇଠି ବୁଢ଼ୀ ମା ଶୋଇଛି। ଆଉ ଆମର କୁକୁର ଦେଖନ୍ତୁ, ଏଇଠି ଶୋଇଛନ୍ତି ସବୁ କୁକୁର। ଏଇଠି ଗୁଲୁଆ ବି ଶୋଇଛି, ଆ ପୁରା ଫ୍ଲେଟ୍ ହେଇକି। ଗୁଲୁ, ଏ ଗୁଲୁ,
ବାଇଗଣ ସବୁ
ଆଁ ଫ୍ଲେଟ୍ ହେଇକି ପୁରା ଶୋଇଛନ୍ତି ଆଜି ସବୁ ଦୁଃଖର। ଆଉ ଏବେ ଆମେ ସିଙ୍ଗଲା ବାହାରିକି ଯିବା, ସିଙ୍ଗଲାର ମାର୍କେଟିଂ ଏକା କରିବା। ମିଲି ବି ଭିତରେ ଛୁଆକୁ ରେଡ଼ି କରୁଛି, ମିଲି ବାହାରି ସାରିଛି। ଚାଲନ୍ତୁ ଦେଖିବା ମିଲି କିସ କରୁଛି। ମିଲି ଆ ଛୁଆକୁ ବାହାର କରୁଛି, ଛୁଆ ବଦମାସି କରୁଛି। ଆ ତାକୁ ଧରିକି କପଡ଼ା ଏକା ପିନ୍ଧା ହଉଛି। ହାଇ ସାଙ୍ଗମାନେ, ଏଇଠି ଆମର ମିଲି ବି ରେଡ଼ି ହେଇସାରିଛି, ଛୁଆ ବି ରେଡ଼ି ହେଇସାରିଛି। ଏବେ ଆମେ ବାହାରିକି ଯିବା ମାର୍କେଟ ପାଇଁ। ମିଲି ପାଇଁ ଚପଲ ଏକା ବି କିଣିବା, ଆଉ ଛୁଆ ଦେହ ଖରାପ, ତା ପାଇଁ ଟିକେ ମେଡ଼ିସିନ ଏକା ବି ଆଣିବା।
ମିନି ମାର୍କେଟ ମାନେ
ମିନି ମାର୍କେଟ, ଏଠି ଗାଁ ମାର୍କେଟରୁ
ଆମ ଗାଁରେ ସବୁ ଅଛି।
ନା। ତାର ବି ସେ ଗାଣି ପାରୁଛି, ଥଣ୍ଡା ହେଇଯାଇଛି ତାକୁ ବି। ଆଜ୍ଞା, ଯାଉଛି।
ତୁ ଯିବୁ କାଇଠି? ସିମଲା ଯିବୁ ନା ରେମୁଛକ ଯିବୁ?
ରେମୁ ଛକ ଯିବ, ସିମଲା ଯିବ।
ରେମୁ ଛକ।
ଗାଡ଼ିରେ ପକେଇଦେ ସେ ଗୋଟେ ପୁରା।
କିସ?
ସେ କିସ ମୁଁ କହିମି, ପକେଇଦେ।
ଛୁଆ ବି ଏଇଠି ଜ୍ୟାକେଟ୍ ପିନ୍ଧି ନଉ, ତାପରେ ଆମେ ବାହାରିକି ଯିବା ସିଙ୍ଗଲା ପାଇଁ।
କିଛି ଅବସ୍ଥା
ଏଠି ଅସ୍କରା ଗୁଡ଼ାକ ପୋଡ଼ୁଛି ଖାଲି।
ଏଇଟା ପାଉଡର।
ବାପା।
ମୋରି
ଯିବା।
ବେ କାଗଜପତ୍ର କାହିଁ ତାର ଆଧାର କାର୍ଡ଼ ବଗେରା ଜିନିଷ ଗୁଡ଼ାକ?
ମୋ ଦୋକାନରେ ଅଛି।
ଘେନିଥାନ୍ତୁ ତ କଣ ଯିମି ମୁଁ କେନେ କଣ
ସେଇଠି ଖୋଲିକି ଦେଇଦେବ, ସାଙ୍ଗରେ ଚାଲ।
କୁମାର ଯିମି।
ବାବା ଯିବେ ଭତ୍ତା ଆଣିବେ, ସେଇଠି କାମଟା ସରିଯିବ।
ଜ୍ୟାକେଟ୍ ପିନ୍ଧି ସାରିନେ।
ସରପଞ୍ଚ ଡାକିଛି।
ଜ୍ୟାକେଟ୍ ପିନ୍ଧି ସାରିନେ ଆମେ ବାହାରିକି ଯିବା ଏବେ। ମୋ ମମି ବି ଏଇଠି ମାଛ ତରକାରୀ ରେଡ଼ି କରି ସାରିଲାନି। ଚା।
ଦୋକାନରୁ କାଟି ଦେଇକି ଚାଲିଯିବୁ ନା ବାବା?
ହୁଁ।
ଯଦି ବାବା ନ ପହଞ୍ଚିଥିବେ, ଯାହା କତର ରଖିଦେଇଯିବୁ। ପଇସା ନେଲୁ ମିଲି?
ନା, ନେଇଛନ୍ତି ଯେ।
ବବି କେତେ ନେଇଥିବେ?
ମୁଁ ନେଇଛି 2000 ଟଙ୍କା ପାଖାପାଖି।
ତ ହେଇଯିବ, ଚାଲ। 500-600 ଟଙ୍କା।
ତ ଏଇଠି ନେଇ ଆସିବା।
ହୁଁ।
ରେମୁଛକରୁ।
ରେମୁ
ଆସୁଛି ଅଛି।
ପେଟ୍ରୋଲ ଟାଙ୍କି ଆଗରେ।
ବେ ପ୍ରଶାନ୍ତ ଯିବ ଯେ।
ହଁ।
100 ଖଣ୍ଡ ଟଙ୍କାରେ ହେଇଯିବ କାମ, ଖାଲି ଥଣ୍ଡା ପାଇଁ ନାକ ପାଇଁ।
ନା। ଜୁତା କାଢି ନାହିଁ, ମୋର ବି ଜୁତା ନାହିଁ, ତାର ବି ଜୁତା ନାହିଁ।
ଦୁକାନ ମାଲ ଆନତେ।
ମାଲ ଆଣିବ ନା? ଜୁତା କାଢି ନାହିଁ ଆଜି, ତୁମ ଜୁତା ପିନ୍ଧିକି କ୍ଷୀର ଆଣିତେ ଯାଇଥିଲି, ସବୁ ଛିଣ୍ଡି।
ସକ୍ସ ପିନ୍ଧି ସାରିନେ ଆମେ ଯିବା ବାହାରିକି।
ବାହାରିକି।
ଚା, ତୁମେ ବି ଚାଲ।
ତୁମେ ଏତେ ବାଟ ଯାଉଛ, ଏଟା ଗ୍ୟାସଟା ଆସୁଛି, ନାକ ଏକଦମ ଇଏ କରିଦେଉଛି, କ୍ୟାନ୍ସର ହେଇଯିବ।
ଏ ସେଇ ବାଟେ ଯାଉଛି ଗ୍ୟାସ୍।
ସେଇ ବାଟେ ଯାଉ ନା।
ସେଇ ବାଟକୁ ଯାଉଛି।
ସାଂଘାତିକ ଗ୍ୟାସ୍ ହେଉଛି, ମୋ ଛୁଆ ନାକ ବୋଜିକି ନେଇଯାଅ। ମୁଁ ନିଜେ ଯାଇପାରୁନି ଏଠି, କ୍ୟାନ୍ସର ହେଇଯିବ ଏଗୁଡ଼ା।
ଚାଲନ୍ତୁ।
ମାନେ ଧୂଆଁଟା ବୁଲୁଛି ନା।
ସେ ଧୂଆଁଟା ହେଉଛି କ୍ୟାନ୍ସର ଧୂଆଁ, ସେଥିରୁ ଏଠି ନ
ଅସ୍କରା ଗୁଡ଼ାକ, ପ୍ଲାଷ୍ଟିକ ଗୁଡ଼ାକ ସବୁ ପୋଡ଼ା ହଉଛି।
କଲା ତ ବାପା ତ ଛୁଆକୁ 100 ଟଙ୍କା ଦେଇଦେ, ତା ମେଡିସିନ ପଇସାଟା ଖାଲି। ଜୁତା ଫୁତା ମୁଁ ବବିର ପଇସା ଖାଲି।
ଏଇ ତ ଉଳି ପଡୁଛି।
ଆସନ୍ତୁ।
ଡେରି କରିବନି, ସବୁ ଦିଆଯା।
ଟାଟା।
ବୁଢ଼ୀକି।
ଏ ବାହାରିକି ଯାଉଛି ଏବେ। ଆମ ଆହୁରି ଖୁସି।
ଆଗକୁ ଯା, ଆଗକୁ ଯା, ଛୁଆ ଆଗକୁ ଯା।
ଟାଟା।
ଟାଟା ଟାଟା।
ବାପା ବି ଆସୁଛନ୍ତି।
ନା କରି।
ଦୋକାନ ଖୋଲ।
ହଁ।
ମୁଁ ଯାଉଛି ଦୋକାନ କତିକି।
ଆସନ୍ତୁ।
ଗାଡ଼ି।
ନା, ଆମ ଗାଡ଼ି ଚଲୁଛି ଏବେ। ଏବେ ଆମେ ଡାଇରେକ୍ଟ ଜାଗାକୁ ପହଞ୍ଚିନେ ଆପଣଙ୍କ ସାଙ୍ଗେ।
ଟାଟା ଟାଟା, ରୁହ।
ମୋବାଇଲ ନେଇକି କେମିତି ପଳେଇ ଯାଉଛି?
ଟାଟା।
ଏବେ ଆମ ଗାଡ଼ି ଚଲୁଛି, ଏବେ ଆମେ ଜାଗାକୁ ଯାଇସାରିକି ଆପଣଙ୍କ ସାଙ୍ଗରେ କଥା ହେବା।
ଟାଟା।
ବାପା ବି ଯିବେ।
କ୍ୟାମେରା ଯଦି ଅଫ୍ କରିଦଉଛ, ଗୋଟେ ପୁରା କରିଦିଅ।
ହଁ, ଆଉ ପଛି କଥା ହବା।
ଆଉ ଯାଇସାରିକି କଥା ହେବା। ହାଇ ସାଙ୍ଗମାନେ, ଏବେ ଆମେ ମାର୍କେଟ ଉପରେ ଆସିକି ପହଞ୍ଚିଲେ। ମିନୁଆ ଆମ ସାଙ୍ଗରେ ଏଇଠି ଦେଖା ହେଇଗଲା। ମିନୁଆ ଇଏ ମୋ ସାନ ଭଉଣୀ, ମାନେ ଧର୍ମ ଭଉଣୀ ମିଲିଆ, ମିନୁ ଆଉ ମିଲି କଥା ହଉଛନ୍ତି। ଏଠି ଆମର ଚନ୍ଦନ ବି ଅଛି, ମୋ ସାଙ୍ଗ।
ମତେ ଗୋଟେ ସଫଲ ଦେ, ସଫଲ ଦେନେ ମୁଁ ଦେଖେମି। ହାଇ ଗାଇସ୍, ମୋ ଭଉଣୀ ମତେ ସଫଲ ଦେଲା।
ନା ନା, ତୋତେ ଦେଖିତେ ହବନି। ଏଠି କାକି ବି ଅଛନ୍ତି। ରବି କାକା ଦେହ ଖରାପ, ରବି କାକା ବି ଶୋଇଛନ୍ତି।
ଦେହ ଖରାପ।
ଏଇ ଗାଁରେ ଆକ୍ସିଡେଣ୍ଟ ହେଇଗଲା।
ରବି ଆକ୍ସିଡେଣ୍ଟ ହେଇଛି।
ଆ ମିନୁ ଆକୁ ଦେଖନ୍ତୁ। ମିନା, ତୁ କିଛି କହିଦେ।
କିଏ
ମୁଁ କିଛି କହିନି।
ୟାଙ୍କୁ ସ୍ୱାମୀ ଦୁବାଇରେ ଅଛନ୍ତି, ଚାକିରି କରୁଛନ୍ତି।
କିଏ ଟିକେ?
ଏଇଠି ମୁଁ ବାଲେପାଲ ଯାଉଥିଲେ।
ମୋ ବାପା ଆମେରିକାରେ ଚାକିରି କରୁଛନ୍ତି।
କିଛି
ମାସ 20 20
ଏ ଚନ୍ଦନ ମିଛ କହିଲା।
ଗୋଡ଼ କୁଟିକି ଫୁଲିଛି ଆଉ ଚାଲିଛି।
20 କରୋଡ଼।
ଆଉ ଇଞ୍ଜେକ୍ସନ ଦେଇଛି।
ଦେଖା ହେଇଗଲା ରାସ୍ତାର ମିନୁଆ ସାଙ୍ଗରେ। ତାପରେ ୟା ପରେ ଆମେ ଯାଇସାରିକି, ସିଙ୍ଗଲା ଯାଇସାରିକି ଆପଣଙ୍କ ସାଙ୍ଗରେ କଥା ହେବା।
ଆଉ ତୁମେ ସିମଲା ଯାଇନ?
ପେନ୍ ହଉଛି।
ନା, ଏବେ ଯିବା, ବାହାରୁଛେ,
ଏକ୍ସରେ କରିଦେଇଥିଲେ ଗୋଡ଼ ପୁରା।
ଆଚ୍ଛା।
ବୁଝିଲ?
ଟିକେ ଇଞ୍ଜେକ୍ସନ ଦେଇଛନ୍ତି, କହିଲେ ଟିକେ
ମତେ ଦେଖିଲେ ତୋ ଲାଇକ୍ କଣ ପଡିଛି ମୋର କେତେ ଫ୍ୟାନ୍ ଫଲୋଅର୍ସ ଜାଣୁଛ?
ଏ ଚନ୍ଦନ ଭାଇ ଦୋକାନ ବନ୍ଦ କରିକି, ତାଙ୍କ ଦୋକାନ ସେଇଠି ଅଛି, ଦୋକାନ ବନ୍ଦ କରିକି ଏଇଠି ଆସିକି ବସିଛନ୍ତି।
ଗଞ୍ଜା ଟାଣୁଛି ଗଞ୍ଜା।
ଏ ବବି ଗାଡି ଟିକେ।
ବଲ ତ ବସି।
ନା ନା, ଏଇଠି ଧରି ଦୋକାନ ବାହାର ଅସ୍କରା ଗୁଡ଼ାକ ନାଗିଛି।
ଇଏ ଆକ୍ସିଡେଣ୍ଟ।
ଏଇଠି କରିକି ଟାଟା କରିଦେ। ଟାଟା କରୁଛି।
ବାଇକ୍ ତ
ହଁ, ସେ ଛୁଆଟା ତା ଆଙ୍ଗୁଠି ଦିଟା ପୁରା ଉଲ୍ଟି ପଡିଥିଲା।
ଭାଙ୍ଗି।
ତାକୁ ସାଙ୍ଗେ ସାଙ୍ଗେ ସେ ଯୋଉ
ଆକ୍ସିଡେଣ୍ଟ ହେଇଗଲା ନା ରବି କାକା। ବାପା ଯିବା।
ଜାଣିଲ? ଏଇ।
ଏବେ ଆମେ ଯାଇସାରିକି ଆପଣଙ୍କ ସାଙ୍ଗରେ
ସିଗାରେଟ ଟାଣି ତ ବିଡ଼ି ଟାଣିବି।
କିସ କହୁଛୁ ଫାଲତୁ କଥା। ଯାଇସାରିକି ଆପଣଙ୍କ ସାଙ୍ଗରେ କଥା ହେବା।
ମୋର କଣ ଗଞ୍ଜା ଟାଣିବୁ ସବୁ ଗଞ୍ଜା।
ନା ନା, ହୁକ୍କା ଧରି ପଡ଼ିବ।
ଏ
ବଙ୍କ ବଙ୍କ ବଙ୍କ।
ଆମେ ଯାଇସାରିକି ଆପଣଙ୍କ ସାଙ୍ଗରେ କଥା ହେବା ସିଙ୍ଗଲା। ବାଏ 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 କରିଦେ, ଟାଟା।
ମାରିବ ଶଳା ତ ବାଇକ୍ ଚଢିଦେବି।
ମାରିବେ ସାର୍। ଏ ଏମକୁ ବଦମାସଟା ଡନ୍ ହେଇକି ଘୁରେ ସବୁ ଜାଗାର
ତା ପୁଣ୍ଡିଆ ପୁରା ଡନ୍।
ଡନ୍।
ମସଲ, ମୋ ମସଲ କଥା ଦେଖା, ଏ ଦେ।
ଏ ଦେଖ।
ଛାତି ଅଧିକ କାଢି।
ଦେଖ,
ତା ପୁଣ୍ଡିଆ ଡନ୍।
ଏରଗୋ ଏରଗୋ।
ଆ ଦେଖୁন, ଡନ୍ ହେଇକି ଘୁରେ ସବୁଆଡ଼।
ଦୋକାନ ବନ୍ଦ କରିକି ସ୍କୁଲ ଝିଅକୁ ଲାଇନ ମାରେ।
ଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ସ୍କୁଲରେ ଲାଗିନି।
ଆଉ ଦେଖନ୍ତୁ, ଏବେ ଆମେ ଯାଇସାରି ସିଙ୍ଗଲା ଯାଇସାରିକି ଆପଣଙ୍କ ସାଙ୍ଗରେ କଥା ହଉଛେ। ଏବେ ଆମେ ପହଞ୍ଚିଲେ ସିଙ୍ଗଲା ନନା ଦୋକାନ। ଦୋକାନ ପାଇଁ ଟିକେ ମାଲ କରେ ମୋ ବାପା ଅର୍ଡ଼ର ଦେଇଦେଇଥିଲେ। ୟାଙ୍କ ଦୋକାନ ଦେଖୁନ୍, ଭିତରୁ ବି ଦେଖିଦିଏ। ତାଙ୍କ ଦୋକାନ ବହୁତ ବଡ଼ ହୋଲସେଲର ଦୋକାନ।
ଯଦି କିଛି ମାଲ ଦରକାର ଏଠି।
ସିଙ୍ଗଲା ଉପରେ ତାଙ୍କ ଦୋକାନ, ସବୁକିଛି ହୋଲସେଲର ଦୋକାନ।
ମାରିଦବ ମତେ।
କେନେ ଏଇ ୟାକୁ ଦେଖନ୍ତୁ, ଇଏ ହେଲା ବାବୁ, ଇଏ ହେଲା ଖଟି ବାବୁ ତାଙ୍କ ଦୋକାନର।
ଟିକେ ହାଇ ହାଇ କରିଦେ।
Hi hi.
High high.
ଆଉ ୟାକୁ ଦେଖ।
1685 ଟଙ୍କା।
ଇଏ ଜଙ୍ଗାଲପୁର ଛୁଆ, ତାଙ୍କ ଦୋକାନରେ କାମ କରେ। 1645। ମାଲ କାଢ଼ିକି ରେଡ଼ି ରଖ, ଆମେ ଚପଲ କିଣିକି ଆମେ।
ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆସନ୍ତୁ।
ନେଲେ 1600 କାଟିଦେ ତ ପଇସା ଗଣିକି। 1645 ଟଙ୍କା।
ପୁରା ଗୋଟେ।
ମାଲ କାଢ଼ିକି ଅଛି, ଖାଲି ପ୍ୟାକିଂ କରିଦିଅ।
ହଁ, ପୁରା ପ୍ୟାକିଂ କରାହବ। ଏଇଟା ଛୁଆ ଖାଇବ।
ତାପରେ ଆମେ ମିଲି ପାଇଁ ଚପଲ ବି ଆଣିତେ ଯିବା।
ଏଇଟା ଖାଇବ। ନା ନା, ଚୁପା ଚୁପ ଦବୁନି।
କିଛି ଦେନା।
ଚୁପା ଚୁପ ଦବୁନି, ବରଂ ଗୋଟେ ଡେରି ମିଲ୍କର ଲଲିପପ୍ ଗୋଟେ ଦେଇଦେ।
ଏଇଠି।
ଗୋଟେ ଡେରି କାନୁ, ଗୋଟେ ପୁରା ଗୋଟେ କାଢି ତ। କିଛି ଖାଇବ କି ତମେ ଛୁଆ? କାଢିଦେ ଗୋଟେ ସର୍ଫ। କିଛି ଖାଇବ ତମେ?
ହୁଁ।
ସିଏ ମତେ
ସେ ଆମ ଛୁଆ ସାଙ୍ଗରେ ଖେଳୁଛି, ସେ ବାହି ଦବ ସବୁ।
ହାଇ କହିଦେ ଛୁଆ ଟିକେ, ହାଇ, ହ୍ୟାଲୋ, ହାଇ ହାଇ କହିଦେ, ହାଇ। ଛୁଆ ହାତ
ମିଲି ବି ଏଠି ଠିଆ ହେଇଛି, ପଇସା ଗଣୁଛି। ତାଙ୍କ ଦୋକାନ ଦେଖା, ଡେରି ମିଲ୍କ ଲଲିପପ୍ ଏକା ବ୍ରାଣ୍ଡ ମାଲ ଖାଲି ଆଣନ୍ତି।
ଆମ ଡେରି ମିଲ୍କ ବକ୍ସଟା।
ତାଙ୍କ ଡେରି ମିଲ୍କ ବକ୍ସ ବି ଦେଖ, ପୁରା ହେଭି ହେଭି ବାକ୍ସର ମାଲ ଅଛି ସବୁ।
ନବ ତମେ।
ଯିଏ ବି କଲେଜ ଝିଅ ପୁଅ ଦେଖୁଛନ୍ତି, ୟାଙ୍କ ଦୋକାନ ସିଙ୍ଗଲାର ସବୁଠୁ ବେଷ୍ଟ ଚକୋଲେଟ୍ ସେଲର ଭିତରେ ରୁହେ।
ଗୋଟେ ବୁଢ଼ା।
1600 ଟଙ୍କା କଣତେ ଏତେ ସମୟ ନାଗି ଯାଉଛି।
ତଥାପି ତମେ ଦେଖିଦିଅ ଡବଲ।
ବାବୁ ନା ଗନା, ଖାଲି ମାରୱାଡ଼ି ଲୋକ ସବୁବେଳେ ପଇସା ନିଅନ୍ତି।
ଛୁଆକୁ ମତେ ଦେ। ଛୁଆ।
1650।
1600 ଦେଇଛି ନା?
1650, 1685, ହଁ, 1650 ଅଛି।
50। ହଉ, ମୁଁ ଫୋନ୍ପେ କରିଦେଉଛି। ଓକେ।
ଦେଇଦେନି ତ।
ଠିକ୍ ଅଛି, 1650 ଥିଲା। ତାକୁ ଏ ଖୁଚୁରା ପଇସା ସବୁ ଦେଇଦେଲୁନୁ ସବୁ ନେ, ଏ ଖୁଚୁରା ପଇସା ଗଣିକି ନେ ନା, ତାକୁ ସେ ନୋଟ୍ ଦେବେ।
ଆଚ୍ଛା, ये কে দেখো ये কে দেখো, কে দেখতে চায় কে কি হাই করতে, হাই হাই, হাত দিয়ে
ଏବେ ଆମେ ଚପଲ କିଣିକି ଆଣା ମିଲି ପାଇଁ, ତାପରେ ଆଉ ଆଗକୁ କଥା ହେବା ଆପଣଙ୍କ ସାଙ୍ଗରେ। ଯା, ଚପଲ କିଣିତେ ଯିବା। ଏଇଠି ଦୋକାନ ପାଖରେ। ତାକୁ ଗୋଟେ ଲଲିପପ୍ ଛିଡ଼ିକି ଦେଇଦେ ତ। ଏ ପଇସା ବି ଦଉଛି ଆସିକି। ନା, ଧର ତ।
ନେ।
ନେ। ଏଇଠି ଅଛି ୟା ପାଖଟା। ଆଜ୍ଞା, ତାଙ୍କ ଦୋକାନ ଦେଖୁন, ତାଙ୍କ ଚପଲ ଦୋକାନ।
କେତେ ନମ୍ବର?
ୟା ପାଇଁ ଚପଲ ଦେଖାଉ ତ।
କେତେ?
ବାପା, ଚପଲ ବି ଦେଖାବ ଘର, ଆଉ ମା ପାଇଁ ବି ଗୋଟେ।
ଏ ଆସିବ।
କାହା ପାଇଁ?
ଡେଲି ୟୁଜ୍ ବି ଗୋଟେ ସ୍ୟାଣ୍ଡେଲ, ଆଉ ମା ପାଇଁ ଗୋଟେ ଡେଲି ୟୁଜ୍।
ଡେଲି ୟୁଜ୍ ଦିଟା, ଗୋଟେ 7 ନମ୍ବର, ଗୋଟେ 5 ନମ୍ବର।
ଆଉ ଗୋଟେ ସ୍ୟାଣ୍ଡେଲ ଭଲଟା ଦେଖାବେ।
କଲର୍ସ। ଏଇଟା କେତେ ନମ୍ବର?
5 ଟଙ୍କା। ଏ ସାତ ବଡ଼ ବଡ଼ ସାତ କାହା ପାଇଁ?
ମୋ ପାଇଁ।
ତୁ ତ ବଡ଼ ଯିବା।
ନା, ମୁଁ ବଡ଼ ହଉ ଟିକେ। ହଁ, ଠିକ ଅଛି।
ଆଉ କିଛି ସ୍ୟାଣ୍ଡେଲ ଗୋଟେ।
ଆଉ କିଛି କଲର ନାହିଁ?
ଜରିଟା ଯଦି କିଣି ଜରିଟା ଗୋଟେ ପିନ୍ଧ।
ଭଲ ନା କଲର।
ଆଉ କିଛି କଲର ଦେଖିଦିଅ ତ।
ମୋ ଗୋଡ଼ ପରିଷ୍କାର ନାହିଁ।
ଆରେ।
ଅଲଗା ଅଲଗା କଲର। ଏ ଭାଇଙ୍କ ଦୋକାନ ସିଙ୍ଗଲା ଉପରେ ଚପଲ ଦୋକାନ।
ଦେହ ପଶୁନି ଗୋଡ଼ର।
ପୁଅମାନଙ୍କ ପାଇଁ ବି ଏଇଠି ଅଛି ଚପଲ, ଝିଅମାନଙ୍କ ପାଇଁ।
ଏଇଟା ହବ?
ହୁଁ, ଠିକ ଅଛି।
ନା, ଏଇଟା ହବ। ହବ ତ ନା? ନା, ଟିକେ ଛୋଟ ଲାଗିବ କି?
ହବ ଛୁଆ।
ନା, ଛୋଟ ଲାଗିବ।
ନା ନା ନା, ଗଳି ପଡ଼ି।
ଠିକ ଅଛି ବାବା।
ଏଇଟା।
ହଁ।
କେତେ ପଇସା ଏଟା?
ମାତ୍ର 349 ଟଙ୍କା।
200?
ତୁ କିସ କହିଲୁ? ସ୍ୟାଣ୍ଡେଲ ନୁହଁ, ଆଉ କିସ କହିଲୁ?
ହାଫ୍ ସୁ।
ହାଫ୍ ସୁ ଅଛି କିଛି?
ଏଇଟା 100 150।
ଝିଅମାନଙ୍କ ପାଇଁ।
349 ଟଙ୍କା।
ମାସ ରହିଗଲା ପରେ ପାଖରେ ଟିକେ ଫୁଲ୍ ବାଲା ହେଇଯାଉ ଛୁଆ।
ଏଇଟା କିସ କି ନାଇଟ୍ ସୁ?
ନାଇଟ୍ ସୁ।
ସେଟାକୁ ଦେଖାଉ ତ ଟିକେ କାଟିକି।
କେଟା?
ସେ ନାଇଟ୍ ସୁ ଗୁଡ଼ାକ। ଏଇଟା ହାଫ୍ ସୁ।
ନା, ଏଇଟା ତ ଫୁଲ୍।
ହଁ, ଫୁଲ୍ ପିନ୍ଧିବ ନାଇଁ?
ନା ନା।
ଏଇଟା ହାଫ୍ ମାନେ ଏଇଠି ପଛରୁ ନଥିବ।
ଏଇଠି ଏଇଟା ନଥିବ।
ଅଛି। ଛୁଆ, ଏଇଟା ଦେଖ ତ। ହୁଁ।
ଏଇଗୁଡ଼ା ମାନେ ଟିକେ ଫ୍ୟାନ୍ସି ବାଲା।
ଫ୍ୟାନ୍ସି ବାଲା ରଖିପାରିବେ ଛୁଆ, ଉଦା ହବ ମାନେ ଉପୁଡ଼ିକି ବାହାରିବ।
ନା, ଫ୍ୟାନ୍ସି ମାନେ ଉଦା ବାଲା ନୁହେଁ, ମୋର ଏଇଭଳିଆ ଅଛି ନା ଫ୍ୟାନ୍ସି ବାଲା।
ଏଇଟା ଗୋଟେ ଅଛି ନା ଘର କଥା, ସେମ୍ କଲର୍ ବି ସେମ୍।
ହଁ, ସେଟା।
ମୋ ଭାଇଙ୍କ ଦୋକାନ ଭିତରେ ବି ଅଛି। ଆଉ ଏଇଟା ଗୋଦାମ କି ଭାଇ? ହଁ, ଭିତରେ ବି ଏ ଭାଇଙ୍କ ଦୋକାନ ଅଛି, ସେପଟେ ବି ଅଛି। କ'ଣ ଆହୁରି ଗୁଡ଼ାମ ଗୋଦାମ ଅଛି। ହୁଁ, ଏସବୁ ସିକ୍ରେଟ୍ କହିବନି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ ମାରିଦେବ। ଏଇଟା ବଢ଼ିଆ ହେଇଛି।
ଆଉ କିଛି ନାହିଁ।
ଦେଇ ମାପଡ଼ ଛୁଆ।
ନା।
ହାତ ମାପ।
ହଁ, ଠିକ ଅଛି।
ଠିକ ଅଛି।
ହଁ।
ଢିଲା ହଉନି।
ଏଇଟା 40 ଦେଖାଉଛି।
ସକ୍ସ ବି ପିନ୍ଧିବୁ।
ଏ ତ 40 ଦେଖାଉଛି, ଏଇଟା କେତେ ମାପ କି?
କି କହୁଛି?
40 ଲେଖିଛି।
ତା ମାପ ଅଲଗା, ଫ୍ୟାନ୍ସି ଆଇଟମ୍ ମାପ ହବ ନା ଟିକେ ଛୋଟ ଦେମି ଛୁଆ।
ସେମିତି ନା। ହଁ, ହଉଛି, ଏଇ ମାପର ଅଛି। ସକ୍ସ ପିନ୍ଧିଲେ ହବ।
ଏଠି ଭାଇ ଆହୁରି ଫ୍ୟାନ୍ସି ଫ୍ୟାନ୍ସି ଆଇଟମ୍ କାଟୁଛନ୍ତି।
ଏଇ କଲର। ବାପା, ନା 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 ନା।
ସିମ୍ପଲ ହେଇଯିବ।
କୋବରା ଷ୍ଟାଇଲର।
ଏଇ ୟେଲୋଟା ନୁହନ୍ତି, ଭଲ ଲାଗିବ ନା ବ୍ଲାକ୍ଟା ସବୁଠୁ ଭଲ।
ବ୍ଲାକ୍ଟା ବି ବଢ଼ିଆ ଲାଗୁଛି।
ବ୍ଲାକ୍ ଟା ଭଲ ଲାଗୁଛି, ମାନେ ଡିଜାଇନ ଭଲ ଲାଗୁଛି ତ।
କେତେଟା ଜୋତା ପିନ୍ଧିବୁ? ଏଇ ଗୋଟେ ଜୋତା ପିନ୍ଧିବୁ। ଥାଉ ବ୍ଲାକ୍ଟା।
ଆଉ କିଛି ଯଦି ଥିବ ତ।
ଆଉ କିଛି ନାହିଁ। ଆଉ ଗୋଟେ ଦୁଇଟା ଡିଜାଇନ କାଟିଦିଅ ତ। ଏଇଟା ଦେଖ, ଦୂରରୁ ଦେଖିଦିଅ।
ତମକୁ ଯୋଉଟା ଭଲ ଲାଗୁଛି ସେଟା କାଢ।
ସେଇଟା ବ୍ଲାକ୍ଟା ହିଁ ଭଲ ଲାଗୁଛି। ଏଇଟା ଏତେ ଖାସ୍ ନୁହେଁ, ଏଇଟା ପ୍ଲାଷ୍ଟିକ୍ ଯାକ ଲାଗୁଛି। ସେ ବ୍ଲାକ୍ଟା ହିଁ ଭଲ ଅଛି। ଦେଖା ତ ବ୍ଲାକ୍ଟାକୁ ଛୁଆ। ଏ ବ୍ଲାକ୍ଟା ହିଁ ଭଲ ଲାଗୁଛି। ଆପଣ ବି କମେଣ୍ଟ ମାରିକି କହିବେ କି ଏଇଟାକୁ ଭଲ ଲାଗୁଛି ବେଶୀ।
ଭଲ।
ଏଇଟା ବି ଗୋଟେ ଦେଖୁন। କେଇଟା ନେବୁ? ଏଇଟାକୁ ନେଇଯା। ନେକ୍ସଟ ଟାଇମ୍ ଆସିଲେ ଏନକୁ ନେଇ ନେବୁ କିଛି। ଏଇଟାକୁ ଗୋଟେ ଗୋଟରେ ପିନ୍ଧ ତ।
ଆଉ କିସ କଲର ଭଲ ଲାଗିବ?
ନା, ଏଇଟା ଭଲ ଜିନିଷ।
ଏଇଟାକୁ ଗୋଟେ ଗୋଟରେ ପିନ୍ଧ।
ହଁ, କେତେ ପଇସା ଦେଇଛ?
ମିଳିଲେ? ଆପଣଙ୍କୁ କେଇଟା ଭଲ ଲାଗୁଛି କମେଣ୍ଟ ମାରିକି ନିଶ୍ଚିତ ଜଣାବେ। ମୋତେ ବ୍ଲାକ୍ଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି ଟିକେ। ଏଇଟାକୁ ଗୋଟେ ଗୋଟେ ପିନ୍ଧୁ। ତମ ଛୁଆକୁ ଦେଖୁন, ବଦମାସି କରି ଚାଲିଛି।
ଦେଖ ଦେଖ।
ଏଇଟା ଭଲ ଲାଗୁନି ଏତେ, ତୋ ଗୋଟରେ ଖାସ୍ ଲାଗୁନି, ବ୍ଲାକ୍ଟା ବି ଭଲ ଲାଗୁଛି।
150 ଟଙ୍କା, 100 ଟଙ୍କା ଆଉ
ଏ ଛୁଆ, ଏଇଟା ତ
ଆମର ଅଛି 280 ଟଙ୍କା ଗୋଟେ।
ଦେଖାଯାଉ।
ଆଇନା କା ନବା ଯେ।
ଏଇନାକେ ପରେ ନେଇଯିବ ଆସିକି କେତେବେଳେ।
ନାଇଁ, ଛୁଆ ଭାଙ୍ଗି ଦେଇଛ କାଲି।
ମୁଁ ନେଇଯିମି,
ନେଇଯିବ।
ନିଜେ ଆସିକି ନେଇଯିବି।
କେତେବେଳେ ଆଇବ?
ଆସିମି।
ଏଇଟା ଭାଇ ଫାଇନାଲ।
ଏଗୁଡ଼ା ତ ଭଲ।
ଏଇଟା ଫାଇନାଲ ଭାଇ। ଆଉ ଚପଲ କେଇଟା
ଏଇଟା ଉଠିବନି।
ସେଟା ଉଠିବନି ଭାଉଜ।
ତୁ ଧୋଇବୁ କେନେ?
ନା ନା, ଧୋଇନେ ହବନି, ଡେଲି ଉଦା କଲେ ଖରାପ ହେଇଯିବ। ଡେଲି ଉଦା ନ କଲେ କିଛି ହବନି।
ହଇ ବାବୁ ଆୟ।
ହଉ, ମୋତେ ଇଏ ଦିଅ, ପାଇଜାମା ଦିଅ, ପାଇଜାମା ଦେଇଦିଅ।
କବର ଦେବୁ ଚପଲ।
ଆଉ ବୋହର ପାଇଜାମା ଦିଅ।
ସେଇଟା 2 ପିସ୍ ଥିଲା।
ଆଉ ଗୋଟେ ପିସ୍ ସେଇଠି ଅଛି।
ହୁଁ।
ବାପା, ଏଇ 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 ଏଇ।
ଏ ଫାଙ୍କାର ଖେଳିବା ଲୋକ ସିଏ।
ହୁଁ।
ଗୋଟେ କଭର ଦେଇଦିଅ।
ଏଇଟା କିଛି ଜିନିଷ।
କଭରଟା ମୁଁ ଦେଇଦେବି।
ଏଇଟାକୁ ଦେଖୁন,
ଏଟା ହିଲ୍ଟା।
ହିଲ୍ ଗୁଡ଼ାକ।
ଏଟା ହାଲୁକା, ଏଟା ଭାରି ହେବ।
କେରା?
ଏଟା ଭାରି ହେବ।
ହଁ, ଜାଣିପାରିଲ? ଏଟା ଓଜନ ହବ କେତେ ହାଲକା ହବ।
ଏଟା ହାଲକା ହେଉଛି।
ତୁମର ସିଙ୍ଗଲାରେ କେ ଜାଗାର ଦୋକାନ ଇଏ? ଏଇଟା ଥାନା ଆଗରୁ ନା? ଥାନା ଆଗରୁ ତ ସେଇଟା।
ଥାନା ସେ ହସ୍ପିଟାଲ ସେଇଟା ଆଉ।
ଏଇଟା ହସ୍ପିଟାଲ ଆଗରେ, Hospital side.
କେତେ ଲେଖା ବସଉଛନ୍ତି?
କ୍ୟାଲକୁଲେଟ୍ କରୁଛନ୍ତି ଭାଇ।
260।
240 ଛୁଆ ଚପଲ ଦିଟା, 120 120, ଏଇଟା ଟିକେ ଅଧିକା 280।
180 ନା 280 ଲେଖିଲେ ଯେ।
200।
ମୁଁ କାଢ଼ିକି ଦେ। 500 ଟଙ୍କା,
ବୁଝ ନାଇଁ, 8 4 2 ରଖିଲେ 5।
500 ଟଙ୍କା। ଏଠି ବହୁତ ଶସ୍ତାର ଚପଲ ବି ମିଳେ। 500 ଟଙ୍କାର 3 ଖଣ୍ଡ ଚପଲ ହେଇଗଲା।
100 ଟଙ୍କା ଦିଅ। ଆଣି କେତେ ଅଛି? ଏ ବହୁତ ଅଧିକ ଛୁଆ, ତିନି ଚାରି
ଏଇଠି 100 ଟଙ୍କିଆ ଦେଇଦଉନୁ ଦୁଇଟା।
ସିଏ ରହିବା ଛୁଆ ନା।
ଧର।
ଏ ପଦ୍ମା, ଗଣିଛୁ ଭଲକି, ଏଠି ଅଧିକା ଅଛି।
ଧର, ମୁଁ ଗଣିଦେବି।
ଯିବା ଆସିବା ପାଇଁ ହବ ତ ଏଟା?
ହଁ ଦାଦା।
200 1 300 400 20 20 40 50 60।
ଆଉ 10 ଟଙ୍କା ଅଧିକା। ସେ ଭାଇ ଆହୁରି ଡିସକାଉଣ୍ଟ କରିକି ଆହୁରି 20 ଟଙ୍କା ଗୋଟେ ଦେଲେ ଆମକୁ।
ଚକୋଲେଟ୍ ଚକୋଲେଟ୍।
ଚକୋଲେଟ୍ ଛୁଆ ବି ପକେଇଦେଲା। ବାଏ ବାଏ, ଟାଟା। ଛୁଆ ବି ଆମ ଟାଟା କରିଦେଲା। ଆମେ ମାଲ ନେବା, ତାପରେ ଛୁଆ ପାଇଁ ମେଡ଼ିସିନ ନେବା, ତାପରେ ପଳେଇଯିବା। ୟାଙ୍କ ଦୋକାନ ଦେଖନ୍ତୁ ଦୂରରୁ ଆଉ ଥରେ।
ଯିବ, ଅଟୋ ଯିବ, ଲେଖା ହେଇଛି କି?
ବରଲିନ୍ ଗୋଟେ ଦେବୁ।
ନା ତ କିଛି ଲେଖିଛି ତାହେଲେ। 5 ଟଙ୍କା ଲଲିପପ୍, 5 ଲଲି।
ବଡ଼ ନା?
5 ଲଲି।
ଏ 40 ଟଙ୍କା ଦେଇଛି।
ଏ ହେ ବରଲିନ୍ ଏଇଟା କେତେ?
ଆଉ ଏଟା ବଡ଼ ପ୍ଲାଷ୍ଟର 40 ଟଙ୍କା।
କେତେ? 40।
ଏଟା ତ ବଡ଼ ପ୍ଲସ୍।
ବରଲିନ୍ ଦେ।
ବରଲିନ୍ ଗୋଟେ ଆଉ ଭେସଲିନ୍ ଗୋଟେ, ଭେସଲିନ୍ ଗୋଟେ ଦେଇଦେବୁ ମିଡ଼ିୟମ୍।
ଟଙ୍କା
ନା ଏଠି ହଁ ଏଇଟା ଉଠ ଫାଟିବା ପାଇଁ।
ନା, ସେଟା ଫେସ୍ ୱାଶଟା ହିମାଲୟର ଉଠ ଫାଟିବା ପାଇଁ ଏଇଟା।
ରଖ।
ନା, ସେ 10 ଟଙ୍କା ସେଟା
ଲିପ୍ ବାମ୍ ଏଇଟା।
ହଁ।
ପଣ୍ଡ୍ସର ଫେସ୍ ୱାଶ୍ କି ଏଟା?
ହଁ, ନା, ହିମାଲୟର ଫେସ୍ ୱାଶ।
ନା, ପଣ୍ଡ୍ସର କି?
ଏଇଟା।
ଏଇଟା ବଡି କ୍ରିମ୍।
ମାନେ ଇଏଟା ନା, ବଡ଼ିର ମାରନ୍ତି। ଏଇଟା ଦେଇଦେବେ ସବୁଠୁ।
ଥାଉ। ନା, ଭେସଲିନ୍ ନେଇତେ ତ ସେଟାକୁ ଦେଇଦେ ଭେସଲିନ୍ ରଖିକି। ଖାଲି ଅନନେସେସରି ଖର୍ଚ୍ଚ କରା କରୁଛି।
ବଳି।
ଗୁଲାବରୀର ସେଟା ବୋଧେ ଫେସ୍ କ୍ରିମ୍।
40, ଏଇଟା 50।
ହୁଁ।
ୟାର ଏମିତି ଦୁଇଟା କରିଦେ ବୋଲେ।
ଗୁଲାବରୀ ଗୁଲାବରୀ।
ଗୁଲାବରୀର ଗୋଟେ ଫେସ୍ କ୍ରିମ୍ ବି ଦେଇଦେ। ସେ ତ କହୁଛି ସେ। ଏଇଟା ଅଲଗା ଜରିର ଗୋଟେ ଦେ।
ସେଇଟା ନୁହେଁ, ତା ପାଖଟା ଗୁଲାବରୀ।
ହଁ, 10 ଟଙ୍କା।
ଏଟା ୱିଣ୍ଟର କ୍ରିମ୍ ତ ମୁଁ ଦେଖେ, ତାପରେ ନେବି।
ହଁ, ଏଗୁଡ଼ାକ ତ ୟୁଜ୍। ହଁ ଦେ, ଏଇଟା ବବଲୁ ତ।
ହଁ।
ବବଲୁ ଛାଡ଼, ତାପରେ ବନ ବାବା ଧର।
ଏ ଦୁଇଟା ତ କରିଦେଲୁ।
କରିଦେଇଛି ପରା, ଏବାରେ କରିଦେଇଛି ତିନିଟା।
ଆଉ ସେଟା ଗୋଲାପ।
ହୁଁ।
ତିନିଟା।
ଏଇଟା ଅଲଗା ଦେ।
ଅଲଗା ଗୋଟେ ଦେ, ସେ ତା ଭିତରେ ଭରି ଦଉଛି ତୋତେ।
ଅଲଗା ଜୋର ତମେ।
ହୁଁ।
ଟିକେ ଦେ ଟିକେ ଫଟଫଟ କର, ସେ ଠିଆ ହେଲା, ଜଲ୍ଦି କର।
ସେଇଟା ଦୋକାନ ମାଲ।
ସେଠି କିଏ ଗୋଟେ କଷ୍ଟମର ଆଇଛି।
କିଏ ପଡ଼ିବ?
ଆଚ୍ଛା ପଟୁ।
ବବଲି।
ଆମେ ଯାଇସାରିକି ଛୁଆ ପାଇଁ ଆଉ ମେଡ଼ିସିନ ଆଣିତେ ଯିବା। ଆଉ ଛୁଆ ପାଇଁ ମେଡ଼ିସିନ ଆଣିବା, ଆଉ କିଛି ନୁହେଁ। ମାଲଟାକୁ ଜାକି ଦେଇ ରହିବ।
ରହିବନି ଆଗ। ଆଉ ଟିକେ ଫେଲାଅ।
ନା।
ଦିଟା ଫେଲାଅ।
ଯାଇସାରିକି ଆମେ ଆପଣଙ୍କ ସାଙ୍ଗରେ କଥା ହେବା।
ସେ 10 20 ଟଙ୍କା ପଡ଼ିଲା ଗୋଟିକ।
ପଡ଼ୁ। ଏବେ ଆମେ ମେଡ଼ିସିନ ନେତେ ଆସିଗଲେନି ଛୁଆ ପାଇଁ, ଥଣ୍ଡା ପାଇଁ।
ଭିଡ଼ିଓ କରୁନା।
ଭିଡ଼ିଓ କରି ଚାଲେ, ଭଲ ଲାଗେ।
ବବୁଲ ଭ୍ଲଗ, ହଁ।
ହୁଁ, ବବଲୁ ନୁହେଁ, ମିଲି ବବଲୁ ବ୍ଲଗ।
ଆଚ୍ଛା, ମିଲି କିସ ହେଇଛି?
ଥଣ୍ଡା ଆଉ କାଶ ବି ହଉଛି, କଫ ହଉଛି।
ଚାଲିଲାଣି ଏଥର ନା ଚାଲିନି?
ହଁ, ଠିଆ ହଉଛି, ଗୋଟେ ଗୋଟେ ପାଦ ଆଗକୁ ଦେଇକି ବସୁଛି।
କଥା କହିଲାନି କିଛି?
ବାପା ମାମା ଆସ।
ହୁଁ, ଏ ଚାଲି ପାରୁନି ବୁଢା।
ଖାଅ।
ଛୁଆ ଚେକିଂ ହେଲା ଛୁଆର।
ଛୁଆ ଚେକିଂ।
କନିଷ୍କ ନା?
କନିଷ୍କ ଗିରି।
କନିଷ୍କ କୁମାର।
ବର୍ଷ କେତେ ହେଲା?
ବର୍ଷେ 2 ମାସ, ମାନେ 14 ମାସ।
କାଶୁଛି?
ହଁ, କାଶ ହଉଛି।
କାଶ କେତେ ବେଶୀ ହଉଛି, କେତେ ଟାଇମ୍?
ସକାଳେ।
ନାକରୁ ବହୁଛି ସର୍ଦ୍ଦି?
ହଁ।
ଆଚ୍ଛା, ତଣ୍ଟି ଗୁଡ଼ୁ ଗୁଡ଼ୁ ଶବ୍ଦ?
ହଁ, ହଉଛି।
ଗାଧୁଛି ନା ଗାଧୁନି? ଗାଧୁଛି ତ। ଆଚ୍ଛା, ଆଉ ଟେମ୍ପରେଚର ଆସିନି, ଜ୍ୱର ଆସିନି ତ ହାତରେ? ତା କଫ୍ ସିରପ୍ ଅଛି?
କଫ୍ ସିରପ୍ ଅଳ୍ପ ଅଛି।
ଅଳ୍ପ ଅଛି ନା, ଗୋଟେ ଦେଇଦିଅ। ତାହେଲେ ଟିକେ ଟିକେ ହବ, ଔଷଧ ପଡ଼ିବ ନା, ଆଉ ବାସ୍ ଠିକ୍ ହେଇଯିବ, ବେଶୀ ହବନି, କଫ ଜୋର ହବନି, ବାସ୍।
ଆଉ ଲିପିଚୁନ୍ ଡ୍ରପ୍।
ଦେଇଦେବା, ସରିଛି ନା?
ହଁ, ଆଉ 2-3 ଥର ଖାଇଲେ ସରିଯିବ।
ବଡ଼ ଗୁଳି ଖାଇଦେବ ନା? ବଡ଼ ଗୁଳି ଖାଇଦେଉଛି ନା ଖାଉନି? ଏଇଟା ଖାଇଦେଉଛି, ଏଇଟା ଦିଏନି ଦେବେ।
ନା, ଦିଆହେଇନି କେବେ।
ସାନ ସାନ ଗୁଳି ଦିଆ ହୁଏ।
ସେଇଗୁଡ଼ା ଖାଇବ ବୋଲି କାନ୍ଦିବ।
ବଡ଼ ଗୁଡ଼ା?
ନା, ସେ ଛୋଟି।
ହଁ, ସିଏ କା ଛୁଆ, ସବୁ ଛୁଆ ସେ। ଥରେ ଖାଇଲା ନା ଆଉ ଥରେ ଦିଅ? ସେ ଆଉ ଥରେ ଖାଇବେ, ଆଉ ଥରେ ଦିଅ, ସବୁଥରେ କଣ ତ ଦିଆହବ? ପାଟି ଆଁ କର। ଖାଇତେ ଇଚ୍ଛା ନାହିଁ ଜଳଖିଆ ଜିନିଷ।
ସେ ଆଜି ଖାଲି କାନ୍ଦୁଥିଲା, ଥଣ୍ଡା ହେଇଯାଇଛି ନା ତାକୁ।
ବହୁତ ଜିଦି, ଯେଟା ନ ମାନେ।
ଜିଦ୍ ଖୁରିଆ।
ସେ ବହୁତ ଛୁଆ ସେମିତି ହେବେ।
ଆଉ ମୋ ବାପା ତ ତାକୁ ଆହୁରି ଜିଦ୍ ଖୁରିଆ, ଖାଲି ପଇସା ପଇସା ସବୁବେଳେ ସାମନିକାକୁ ଦାଦୁ।
କାକା ବାପା ତ ସେ ହେବେ, ଆଉ ଛୁଆଙ୍କୁ ବେଶୀ ଗେଲା କରନ୍ତି ସେମାନେ, ନାତି ନାତୁଣୀ ସେମାନେ ବେଶୀ ଗେଲା କରନ୍ତି।
ଯାହା ନେବ ତାକୁ ଆଣି ଦଉଛନ୍ତି। ଆଜି ସେ କାନ୍ଦୁଥିଲା, ବାପା ଗାଳି ଦଉଛନ୍ତି, କାନ୍ଦୁଛି କେନେ କହ।
କାହା ଗଲ ତାକୁ?
ମତେ।
ଆଚ୍ଛା, ଆଉ ତୁ ବୁଝୁନି କିଛି ତାର ହଉଛି, ସେଥିପାଇଁ କହିଲି।
ନା, ଯାହା ଆସିବା ଦରକାର ନାକୁ ସେ ନାଇଁ, କାନ୍ଦୁଛି କେନ ବାରମ୍ବାର। ଖାଲି ଗାଡ଼ି ଉପରେ ବୁଲିବ।
ଯେଟା ଅଛି ତାକୁ ଖୋଇଦେବା ଆଗେ, ବୁଝିଲ?
ହୁଁ।
ସେଟା ସରିଲା ପରେ ୟାକୁ ଆରମ୍ଭ କରିବ।
ଆଜ୍ଞା।
ମୋ ଝିଅ ମାନେ ଖାଉଥିଲା, ମୁଁ କଫ ମାନେ କାଶୁଥିଲା, ଖୋଇ ଦେଇଥିଲି, ଭଲ ହେଇଥିଲା। ତାପରେ ଆଉ କାଲିଠୁ ଟିକେ ବେଶୀ ଖାଇଯାଉଛି।
ମୁଁ ପଇସା ଛାଡ଼ୁଛନ୍ତି ତାଙ୍କ ଫୋନ୍ପେ ଆକାଉଣ୍ଟରୁ, 200 କେତେ ଟଙ୍କା ହେଇଛି। ଯିବା।
କେତେ ଦେଇଛୁ? 150 ତ?
150 ଟଙ୍କା ଦେଇଛି, 150 ଟଙ୍କା ହେଇଥିଲା। ଆହୁରି କମ୍। ଆମେ ବାହାରିକି ଯିବା ଘର କତିକି। ଘର କତିକି ଯାଇସାରିକି କଥା ହେବା। ଟା ଟା କରୁଛି ଆମ ଛୁଆ, ଯେଇଠି ବି ଯାଉଛି ସେଇଠି ଟା ଟା କରୁଛି ସମସ୍ତଙ୍କୁ। ଯିବା। ଏବେ ଆମେ ସିଙ୍ଗଲାରୁ ଆସିକି ରିଟର୍ନ ପହଞ୍ଚିଗଲେଣି। ସିଙ୍ଗଲା ରେବୁ ଫେମସ୍, ଛୁଆ ପାଇଁ ମେଡ଼ିସିନ ଫେଡ଼ିସିନ ସବୁ କିଣିକି ନେଇ ଆଇଛେ। ଏବେ ମିଲି ଗାଡ଼ିରୁ ଡିକିରୁ ଜିନିଷ ଏକା ଯେଉଁଟା କିଣା ହେଇଥିଲା ସେଇଟା କାଢ଼ିଛି। ମୁଁ ବି ମୋ ବୁରଟା ଉଠାଏ। ମେଡ଼ିସିନ ମୋ ପକେଟରେ ଅଛି। ମିଲି, ତୁ କିଛି କହୁନୁ ଆଜି ଆଉ ଥରେ?
ହାଇ, ଆମେ
ଆମ ଭିଡ଼ିଓକୁ ଲାଇକ୍ ମାରିବେ, କମେଣ୍ଟ ମାରିବେ।
ବର୍ତ୍ତମାନ ଘରେ ପହଞ୍ଚିଗଲେ। ଆମ ଭିଡ଼ିଓକୁ ନିହାତି ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସବୁ କରିବେ।
ମଝିରେ ନାବ୍ରାର ବ୍ଲଡ଼ ଡୋନେସନ୍ ବି ଚାଲୁଥିଲା, ଆପଣ ବି ବ୍ଲଡ଼ ଡୋନେଟ୍ କରନ୍ତୁ। ମୁଁ ବି ଏବେ ବାହାରିକି ଯିମି ବ୍ଲଡ଼ ଡୋନେଟ୍ କରିବା ପାଇଁ। ଖାଇସାରିକି ବ୍ଲଡ଼ ଡୋନେଟ୍ କରିବା। ଆଉ କୁକୁର ଗୁଡ଼ାକ ଦେଖନ୍ତୁ, ମା ଆସିଗନେ କେମିତି ହୁଅନ୍ତି। ୟାଙ୍କୁ ଯେତେବେଳେ ମୁଁ ଗେଲ କରିମିନି ସେତେବେଳେ ଯାଇ ମାନେ ଶାନ୍ତି ହେବେନି ପୁରା। ଆ ଦେଖ, ୟାକୁ ଦେଖ।
କିସ ହେଇଛି ଭାଇ?
ଆ ଇଏ ପଛ ସବୁ ଗେଲ ହେବେ କରିକି, ଇଏ ବି ଗେଲ ହବ। ଇଏ ଛନ୍ଦି ଯାଇଛି, ତାପରେ ବି ଗେଲ ହବ କରିକି ପାଗଳ ହେଇଯାଉଛି। ଆଉ ୟାକୁ ଦେଖ। ଏ ମେଲେ, ଇଏ ଛନ୍ଦି ଯାଇଛି, ୟାକୁ କାଟିଦେ ତ ଟିକେ ମେଲେ। ବୁଲୁଆକୁ ଯାଉ, ଛୋଟିକୁ ବି ଯାଉ, ସବୁ ଗେଲ ହେବେ କରିକି। ମୁଁ ଆଇନି, ମୋତେ ଦେଖିନଥିଲେ, ଯିବା ଆଗରୁ ଦେଖିଥିଲେ, ଏବେ ପାଗଳା ହେଇଯିବେ। ଦାଦା ଆଇଲା, କିସ ଆଣିଲା? ଦେଖନ୍ତୁ। ଏଇ ବସ୍ କ'ଣ ଏନି କାରି କଥା। ତାକୁ ଦେଖ, ରାଗାରୁଗି ହେଇଯାଉଛନ୍ତି। ୟାକୁ ଗେଲ କରିମି ମାନେ ସିଏ ରାଗିବ।
ତାକୁ ଗେଲ କରିବି ମାନେ ଇଏ ରାଗିବ। ହୁଁ ହୁଁ।
ଏ ଭାଇ ତ
ଇଏ ଗୋଟେ ଲଲିପପ୍ ନେଇ ଆସିବ।
ଆ, ନା, ପଠେଇଦେମି, ଫୋନ୍ ପେ କରିଦେମି 30 ଟଙ୍କା।
ସେ ଲାଗି ତାର।
ନା ନା, ସେ କହିଲା ପଇସା ଦିତେ ହବନି, ସେ କହିଲା ଯାଅ।
କହୁଲା ହୁଁ।
ସେ ଜାଣେ ଛୋଟିଆ ଛୁଆ ଖାଇନି ବେଶୀ ଭଲ ପାଇବା।
ମୋ ମମି ବି ମାଛ ରାନ୍ଧୁଛନ୍ତି। ଏ ତୁକା ତୁକା ବାଇଗଣ।
ପାଣି ପକେଇଲା ପରା ମୁତିବ ହଗିବ ବେଳେ ତାକୁ ବାଡ଼ିକି ନେଇଯାଉ ତ।
ତାକୁ ବାଡ଼ିକି ନେଇଯାଏ ତାପରେ।
ଆ ଭାଙ୍ଗିଲା ଛୁଆ ଛୁଆ ଛୁଆ।
ଏ ଗାଡ଼ି ତ ଗାଡ଼ି ହେଇଛି।
ବୁଲୁବାକୁ ଟିକେ ବୁଲତେ ବି ନେଇଯାଏ, ମୁତିବ ଏକା କିସ କରିବ।
ତୋ ବାପା ତାହେଲେ କେମିତି ଶିଖିଲା ଏମିତି ନା?
ହୁଁ।
ଆଉ କୋଉଠି ବସିକି ତ କୁକୁର ଛୁଆ ଛୁଆ।
ସାଙ୍ଗମାନେ, ଏଠି ଆମ ଛୁଆ। ଏବେ ମୁଁ ଗାଧି ଗୁଧା ସାରେ, ଥକି ଗଲିନି ପୁରା କାମ କରିକି ଏକା ଏନି। ତାପରେ ଆମେ ଖାଇବା ଏକା। ଏ ଚପଲ ଗୁଡ଼ାକ ଦେଖୁନ୍, ଏଇଟା ସିଙ୍ଗଲାରୁ ଆଣିଥିଲେ।
ହବ ତ ମମି ତମକୁ?
ଏଇଟା ମମି ପାଇଁ ଗୋଟେ ଆଣିଥିଲେ ରେଡ୍ କଲର୍ ବାଲା।
4 ନମ୍ବର ସକାଳୁ ଥରେ ପଡ଼ିଥିଲା।
ରେଡ୍ ନମ୍ବର ଗୋଟେ, ବ୍ଲୁ କଲର୍ ଗୋଟେ।
3 ନମ୍ବର।
5 ନମ୍ବର।
5 ନମ୍ବର।
ଏଇଟା ହେଇଯିବ ମମି ଗୁଡ଼ିକୁ, ଟିକେ ବଡ଼ ହେନା ଭଲ ନା ଚପଲ ଗୁଡ଼ାକ। ସିଏ ତାକୁ ଦେଖ, ତାର କିଛି ଦବା ଦବା ନାହିଁ, ତାର ଚପଲ ନୂଆ ଥାଉ ସୁନା ଥାଉ।
120 ଟଙ୍କା।
ତାର ସବୁ ଜିନିଷ ଭାଙ୍ଗିବା।
ହେଇଯିବ ନା ପୁରା?
ଆଉ ମିଲି ପାଇଁ ଗୋଟେ ସ୍ୟାଣ୍ଡେଲ ବି ଆଣିଛେ ମମି, ଦେଖ ଦେଖ ତ।
କେତେ ପଡ଼ିଲା?
200 ଟଙ୍କା। 250 ନା 60 ଟଙ୍କା ପଡ଼ିଲା।
ସେ ଭାଇ ବହୁତ ଭଲ, ସେ ବହୁତ ଶସ୍ତା କରନ୍ତି।
280 କହୁଲା, କମେଇକି ଦେଲା, 280 ଆଣିଛି। ଆଉ ଥରେ ଗଲେ ତମ ନାଗି ଏଠୁ ନେଇ ଆସିବି।
ନା, ସବୁ ଛୁଆ ଆମେ ଆସିନା ଏବେ ଦେବ।
ତାକୁ ଲଲିପପ୍ ଦେବେ।
ବଢ଼ିଆ।
ଆପଣଙ୍କୁ କେମିତି ଆମ ସ୍ୟାଣ୍ଡେଲ ଲାଗିଲା ମିଲି ଗୁଡ଼ର, କମେଣ୍ଟ ମାରିକି ନିଶ୍ଚିତ ଜଣାବେ। ଆପଣ ଦେଖିଥିବେ ତ ନିଶ୍ଚିତ କମେଣ୍ଟ କରନ୍ତୁ ଭିଡ଼ିଓ ଗୁଡ଼ାକ।
ନେ।
ଜୈନ ବି ଦେଖନ୍ତୁ ଆପଣ। ଏବେ ଆମେ ଗାଧୋଇ ସାରିକି ଟିକେ ଖିଆଖୁଇ କରିବା, ତାପରେ ଆମେ ଆପଣଙ୍କ ସାଙ୍ଗରେ କଥା ହେବା। Thank you. ମାନେ ମୁଁ ଆପଣଙ୍କ ବବଲୁ। ଏବେ ମୁଁ ଗାଧୋଇ ଗୁଧାଇକି ଫ୍ରେଶ୍ ବି ହେଇସାରିଛି, ଜାମା ବି ପିନ୍ଧି ସାରିଛି। ଏବେ ଖାଇ ଖୁଆ ଦେଇକି ମୁଁ ଆମ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ମୁଁ କିସ ଖାଉଛି ଆପଣଙ୍କୁ ଦେଖିଦେମି। ଆଜି ମାଛ ହେଇଥିଲା, ମୋ ମମି ଯେ ମାଛ ବି କରୁଥିଲା ସେଇଟା। ଆଉ ଏଇଠି ବରା, ଏଇଠି କିସ ଭାଇ ଏଇଟା?
ବଡ଼ି।
ବଡ଼ି ଭଜା ସେଟା ବି ଅଛି। ଏଠି ମାଛ ଆଉ ଅନ୍ତ ଟିକେ ଦେବୁ ତ ମା, ଅନ୍ତ ଦେ। ଆଉ ଛୁଆକୁ ବି ନେଇ ଆସ, ଏଇଠି ମୋ ପାଖରେ ବସ।
ତୋ ପୁଅ ନାକି ବନ୍ଦି ହେଇଯାଇଛି।
ନେଇ ଆସ, ମୋ ପାଖରେ ବସ ତାକୁ ନେଇ ଆସ।
ସେ ଗୋଟା ଅଇଁଠା କାଟି ଦବ।
ନା ନା, କିଛି କରିବନି, ନେଇ ଆସ।
ଏଇଟା ପିଣ୍ଡା ସଫା କରି।
ମିଲି ଏଇଠି ଆଧାର କାର୍ଡ଼ ଏକା କାଢ଼ୁଛି, ଆଧାର କାର୍ଡ଼ ଏକା ନେଇକି ଯିବ ଏବେ ଜେରକ୍ସ ମାରତେ। ଆଜି ତାର କିସ ଉଜାଲା ଗ୍ୟାସ୍ ଉଜାଲା କାର୍ଡ଼ ହେଇଯାଉଛି। ହଁ ନା ମିଲି, ନେଇ ଆସ।
ଏବେ ମରିଗଲି।
ଏଠି ଆମେ ଏବେ ଖାଇସାରିକି ଷ୍ଟାର୍ଟିଂ କରିକି କ୍ୟୁ ଆମ ଖାଇବାଟା କେମିତି ହେଇଛି ଷ୍ଟାର୍ଟିଂ ଟିକେ କରେ। ଏଠି ଝୋଳଟା ଗୁଡ଼େ, ମାଛଟା ବି ନେଇନି।
ପଡ଼ିଯିବ।
ସବୁ କିଛି ଢାଳିଦେଲେ। ଏଠି ମୁଁ ଆପଣଙ୍କୁ ଷ୍ଟାର୍ଟିଂ କରିକି କହୁଛି ଆମ ଖାଇବାଟା।
ମୁଁ ଦେଇଥିଲି ନା ଗୋଟେ ଫଟୋ ନା।
ଧନିଆ ପତ୍ର, ମାଛ ମୁଣ୍ଡ।
ଆଉ ଗୋଟେ ଦରକାର ମାନେ।
ବଢ଼ିଆ ହେଇଯିବ ପୁରା ମସଲା। ମସଲା ଖାଇବା ଏଇଠି ପୁରା। ଆପଣଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାରିକି ନିଶ୍ଚିତ ଜଣାବେ ଆମକୁ।